Welcome to Next Gen Gyan YouTube channel. ଏହି ଚ୍ୟାନେଲରେ ଆପଣ ପାଇପାରିବେ ଅନଲାଇନ୍ ଟିପ୍ସ, ଇଣ୍ଟରନେଟ୍ ଟିପ୍ସ ପାଇପାରିବେ। ତ ଆଜି ଆମେ ଶିଖିବା ନିଜ ଜମିର କିପରି ପଟ୍ଟାଟି ଡାଉନଲୋଡ଼୍ କରିପାରିବା ଏବଂ ତା ମଧ୍ୟରେ ଆମେ ନିଜର ନକ୍ସାଟି ଦେଖିପାରିବା। ନକ୍ସାକୁ ଆମେ ଦେଖିପାରିବା। ଏଇଟା ନିଜ ମୋବାଇଲରେ ମଧ୍ୟ କରିପାରିବେ ଏବଂ ଆପଣଙ୍କ ଜାଗାର ଟ୍ରେସ୍ ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ନକ୍ସାଟା ପାଇବା ପାଇଁ ଆପଣ ଆମକୁ ପ୍ରଥମେ ଆମର ୱେବସାଇଟ୍, ଓଡ଼ିଶାର ୱେବସାଇଟ୍କୁ ଯିବା ପାଇଁ ପଡ଼ିବ, ଯେଉଁଟାକି ତା ବିଷୟରେ ଆମେ ଦେଖିବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯେ ମୋବାଇଲ କିମ୍ବା ଡେସ୍କଟପ୍ରେ ଯେକୌଣସି ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସର୍ଚ୍ଚ କରିବେ ଭୂଲେଖ। ଭୂଲେଖ ଉପରେ ସର୍ଚ୍ଚ କରିଦେବେ। ଦେଖନ୍ତୁ, ଏଠି ପ୍ରଥମରେ ତାପରେ ଅପସନ୍ ରହିଛି ଭୂଲେଖ ଓଡ଼ିଶା, ତ ତାହା ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଠି ପ୍ରଥମ ଅପସନ୍ରେ କ୍ଲିକ୍ କଲା ପରେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟି ପଳେଇ ଆସିବ। ମୋବାଇଲରେ କରୁଥିଲେ ତାକୁ ଡେସ୍କଟପ୍ ମୋଡ଼୍ରେ କରିନେବେ। ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ 30ଟା ଅଛି, ତହସିଲ ମଧ୍ୟ ଦେଇଛି, RI circle ଦେଇଛି, ଭିଲେଜ ଦେଇଛି, ଖାତା, ପ୍ଲଟ୍, ଟୋଟାଲ୍ ସବୁ ଦେଇଦେଇଛି ଡିଟେଲ୍ସ। ଆମେ ତହସିଲ ଆଡ୍ରେସ୍ ସବୁ ପୁଟ୍ କରିକି ଆମେ ନିଜର ପଟ୍ଟାକୁ ଡାଉନଲୋଡ଼୍ କରିପାରିବା। ପୂର୍ବ ଭିଡ଼ିଓରେ ଆମେ ଦେଇଛେ କିପରି ପଟ୍ଟାକୁ ଡାଉନଲୋଡ଼୍ କରିହେବ। ତ ଆମେ ଆଜି ନକ୍ସା ଦେଖିବା। ଦେଖନ୍ତୁ, ଉପରେ ଅଛି ମ୍ୟାପ୍ ଭ୍ୟୁ। ମ୍ୟାପ୍ ଭ୍ୟୁ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ନାଁ ଦେଇଛି, ତ ଡିଷ୍ଟ୍ରିକ୍ଟ ଉପରେ ଆମେ ସିଲେକ୍ଟ କରିବା। ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟ ଯାଉଛି, ସେଇ ଡିଷ୍ଟ୍ରିକ୍ଟ ଅନୁସାରେ ଆମେ ସିଲେକ୍ଟ କରିବା। ତ କେଉଁଝର ଡିଷ୍ଟ୍ରିକ୍ଟରେ ଯାଉଛି, ତ ମୁଁ କେଉଁଝର ଡିଷ୍ଟ୍ରିକ୍ଟ ଉପରେ ସିଲେକ୍ଟ କଲି। ଦେନ୍ ସବମିଟ୍ ଅପସନ୍ରେ କ୍ଲିକ୍ କରିବା। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଏଇଭଳି ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ସେପଟେ ଲୋକେସନ୍ ମଧ୍ୟ ଦେଇଛି, ଷ୍ଟେଟ୍ ଓଡ଼ିଶା ଦେଇଦେଇଛି, ଡିଷ୍ଟ୍ରିକ୍ଟ। ତାପରେ ଆପଣ ତହସିଲକୁ ସିଲେକ୍ଟ କରିବେ, କେଉଁ ତହସିଲରେ ଯାଉଛି। ତ ଆମର ସଦରରେ ଯାଉଛି, ତେଣୁକରି ମୁଁ ସଦର ଉପରେ କ୍ଲିକ୍ କରିଦେଲି। ସଦର ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ RI circle ଦେଖେଇବ, ଭିଲେଜ ଦେଖେଇବ। ତ ମୁଁ RI circle ଉପରେ କ୍ଲିକ୍ କରିଦେଲି। ଆମ RI ରାଇସୁଆଁରେ ଯାଉଛି, ତେଣୁକୁ ମୁଁ ରାଇସୁଆଁ ଉପରେ କ୍ଲିକ୍ କରିଦେଲି। ଓଡ଼ିଆରେ ଦେଇଛି, କିଛି ଅସୁବିଧା ନାହିଁ। ତାପରେ ଦେଇଛି ଦେଖନ୍ତୁ ଭିଲେଜ ନେମ୍। ତ ଭିଲେଜ ନେମ୍କୁ ଆପଣ ସିଲେକ୍ଟ କରିନେବେ। ଯେକୌଣସି ଭିଲେଜ, ଯେଉଁ ଭିଲେଜ ଆପଣଙ୍କର, ସେଇ ଭିଲେଜଟାକୁ ସିଲେକ୍ଟ କରିବେ। ତ ମୁଁ ସଦରପଡ଼ା ଉପରେ ଦେଖିବା ପାଇଁ ଚାହୁଁଛି, ତେଣୁକରି ସଦରପଡ଼ା ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେନ୍ ପ୍ଲସ୍ ଆଇକନ୍ ଅଛି। ଯଦି ଏଟାକୁ ସିଟ୍ଟା ବାହାରିଯିବ, ତ ପ୍ଲସ୍ ଆଇକନ୍ରେ ଦେଲେ ତା ଜୁମ୍ ହେଇଯିବ। ଜୁମ୍ ହେଇକି ଆପଣଙ୍କୁ ଶୋ କରିବ। ମାଇନସ୍ ଚିହ୍ନଟି ମାଇନସ୍ ହେଇଯିବ ଜୁମ୍ଟା। ଯେତିକି ଚାହୁଁଛନ୍ତି ସେତିକି ଜୁମ୍ କରିପାରିବେ। ଆପଣ ଜମିକୁ ଡିଟେଲ୍ସ ଆକାରରେ ଦେଖିପାରିବେ। ଯେତିକି ଜୁମ୍ କରିବେ ସେତିକି କ୍ଲିଅରଲି ଆପଣ ଦେଖିପାରିବେ। ଯେତିକି ପ୍ଲଟ୍ ଅଛି ସେଇ ଅନୁସାରେ ଆପଣ ନିଜେ ଜାଣିପାରିବେ। ତ ଜୁମ୍ ଇନ୍ ଆଉଟ୍ କରିକି ଆପଣଙ୍କର ମାନେ କ୍ଲିଅର୍ ଜାଣିପାରିବେ। ଯଦି ପ୍ଲଟ୍ ନମ୍ବର ଅନୁସାରେ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲଟ୍ ନମ୍ବର ଉପରେ ସର୍ଚ୍ଚ ଅପସନ୍ ଅଛି। ତ ପ୍ଲଟ୍ ନମ୍ବରକୁ ଏଠି ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି option green colour, blue colour ପଳେଇ ଆସିଛି, ନେଭି ବ୍ଲୁ କଲର୍ ଆସିଛି। ତ ସେଇ ନେଭି ବ୍ଲୁ କଲର୍ଟି ଆପଣଙ୍କ ପ୍ଲଟ୍ରେ ଯାଉଛି ଜାଣିପାରିବେ। ନେଭି ବ୍ଲୁ କଲର୍ ଆସିବ। ଯଦି ଅଦର କିଛି ଦେଖିବା ପାଇଁ ଚାହୁଁଛନ୍ତି, ଅଲଗା ପ୍ଲଟ୍ କିଛି, ତ ଅଲଗା ପ୍ଲଟ୍ ଡିଟେଲ୍ସ ମାରିଦେବେ, ପ୍ଲଟ୍ ନମ୍ବର, ଦେନ୍ ଆପଣଙ୍କୁ ଡାଇରେକ୍ଟ ଶୋ କରିବ।
ଦେଖନ୍ତୁ, 126 ମୁଁ କ୍ଲିକ୍ କଲି, ସେ 126ରେ ଦେଖାଇଦେଲା। ଟୋଟାଲ୍ ପ୍ଲଟ୍ଟା ନେଭି ବ୍ଲୁ କଲର୍ ଦେଖାଇଦେବ। ନିଜ ମୋବାଇଲରେ ଆମେ ଆରାମରେ ଦେଖିପାରିବା। ଓଡ଼ିଆରେ ଦେଇଛି। 26 ତାପରେ ଲାଗିଛି ମାନେ ଯାହା ରହିଛି ତାହା ମଧ୍ୟ ଆମେ ଦେଖିପାରିବା। ଯେତିକି ଜୁମ୍ କରିବା ପାଇଁ ଚାହୁଁଛନ୍ତି ତାହା କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଜୁମ୍ ନ କରିକି ମଧ୍ୟ ଦେଖିପାରିବେ। ଆପଣଙ୍କ ପଟ୍ଟାକୁ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ, ତା ପୂର୍ବ ଭିଡ଼ିଓରେ ଅଛି, ତାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି, ତାହା ମଧ୍ୟ ଦେଖିପାରିବେ। ଯଦି ଏଟାକୁ ଆମେ ଡାଉନଲୋଡ଼୍ କରିବା ପାଇଁ ଚାହିଁବା ନିଜ ଜମିର ନକ୍ସାକୁ, ତାହା ମଧ୍ୟ ଡାଉନଲୋଡ଼୍ କରିପାରିବା। ଅଲଗା ଗାଁର ଦେଖିବା ପାଇଁ ଚାହୁଁଥିଲେ ମଧ୍ୟ ଦେଖିପାରିବେ, ଯେମିତିକି ନାଁ ଚେଞ୍ଜ କରିଦେବେ, ଆପଣଙ୍କ RI circle କେଉଁ ତହସିଲରେ ଯାଉଛି ତାହା ମଧ୍ୟ ଚେଞ୍ଜ କରିକି ଆପଣ ଦେଖିପାରିବେ। ତ ଜୁମ୍ ଇନ୍ ଜୁମ୍ ଆଉଟ୍ କରିକି ଦେଖିପାରିବେ ଆରାମରେ, ସେ ଶୋ କରିବ। ଯଦି ଲ୍ୟାପଟପ୍ରେ କରୁଛନ୍ତି ଆରାମରେ କରିପାରିବେ, ମାନେ କ୍ଲିଅର୍ ଭିଜୁଆଲ୍ ଆସିବ। କିନ୍ତୁ ମୋବାଇଲରେ କଲେ ଟିକେ ସାଇଡ଼୍ ପ୍ରୋବ୍ଲେମ୍ ଶୋ କରେ। ଦେନ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିଲେ ମଧ୍ୟ ତଳକୁ ସ୍କ୍ରୋଲ୍ କରିନେବେ, ଅପସନ୍ଟି ସେଇଠି ଅଛି, ତାକୁ ପ୍ରିଣ୍ଟ କରିପାରିବେ। ତ ଏତିକି ଥିଲା ଭିଡ଼ିଓଟି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। Thank you for watching.